ଶେଷ ହେଲା ଖଣ୍ଡପଡ଼ା ବ୍ଲକ ଢୋଲମରା ସରପଞ୍ଚ ପାଇଁ ଉପନିର୍ବାଚନ। ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟ ବାକ୍ସରେ ବନ୍ଦ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 25ରେ ଫଳାଫଳ ଘୋଷଣା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତ ଢୋଲମରା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ଗତ 16/5/2020 ରାତି 10 ଘଣ୍ଟିକା ସମୟରେ ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଦୀର୍ଘ 9 ମାସ ପରେ ଆଜି ଉପନିର୍ବାଚନର ଗରମାଗରମ ମାହୋଲ ରୟତ ଢୋଲମରାରେ ଦେଖିବାକୁ ମିଳିଥିଲା। ବେଶ ଶାନ୍ତିଶୃଙ୍ଖଳା ଭାବରେ ଆସି ଲୋକମାନେ ନିଜର ମତଦାନ କରିଥିଲେ। ଏହି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 12ଟାରେ ସରିଥିଲା। ସରପଞ୍ଚ ପଦବୀ ପାଇଁ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଦେଖିବାକୁ ମିଳିଥିଲେ। ଏହି ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସୁଶାନ୍ତ କୁମାର ସେଠୀଙ୍କର ମାଛ ଚିହ୍ନ ଓ ପୂର୍ବତନ ସରପଞ୍ଚଙ୍କ ପତ୍ନୀ ଟିକିନା ବେହେରାଙ୍କର ଖୋଲା ବହି ଚିହ୍ନ। ଦୁଇ ଜଣଙ୍କ ମଧ୍ୟରେ ଜୋରଦାର ଟକ୍କର ଥିଲା ଭଳି ପ୍ରଚାରରୁ ଜଣାପଡ଼ିଥିଲା, କିନ୍ତୁ ଆଜି ତା'ର ଅନ୍ତ ଘଟିଛି। 18ଟି ୱାର୍ଡ଼କୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତ ମୋଟ ଭୋଟରଙ୍କ ସଂଖ୍ୟା 3500 ଥିବାବେଳେ 2856 ଭୋଟର ମତଦାନ କରିଛନ୍ତି। ଆଉ କିଛି ଭୋଟର କୌଣସି କାରଣବଶତଃ ଭୋଟ କେନ୍ଦ୍ରକୁ ଆସିପାରିନଥିବା ଦେଖିବାକୁ ମିଳିଛି। ଦୁଇ ପାରମ୍ପରିକ ପ୍ରାର୍ଥୀ ଉଭୟ ବିଜେଡ଼ି ଦଳର ହୋଇଥିବାରୁ ଗଣ୍ଡଗୋଳକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଭୋଟରମାନେ କୋଭିଡ଼ ନିୟମକୁ ମାନି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜର ମତଦାନ ସାବ୍ୟସ୍ତ କରିଥିଲେ।
ପଞ୍ଚାୟତ ଗୋଟେ ଉପନିର୍ବାଚନ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି?
ନାଇଁ, ଆମର ଯେଉଁ ବାଇ ଇଲେକ୍ସନଟି ହେଉଛି ଏଠି ଢୋଲମରା ପଞ୍ଚାୟତରେ 18 ଗୋଟି ବୁଥ୍ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ସବୁ ଗତକାଲିଠୁ ପୋଲିଂ ପାର୍ଟି ଆସି ପହଞ୍ଚି ଯାଇଛନ୍ତି ନିର୍ଦ୍ଧାରିତ ସ୍ଥାନରେ। ଆଜି ସକାଳ ନିର୍ଦ୍ଧାରିତ ସମୟ ଯେଉଁ ଥିଲା 7ଟା, 7ଟାରୁ ପୋଲିଂ ଆରମ୍ଭ ହୋଇଛି ଏବଂ ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ପୋଲିଂ। ବର୍ତ୍ତମାନ ସୁଦ୍ଧା 20ରୁ 25% ପ୍ରାୟ ସବୁ ବୁଥରେ ଭୋଟିଂ ସରିଲାଣି। ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକଙ୍କ ଭିଡ଼ ଲାଗୁଛି। ଆମେ ଆଶା କରୁଛୁ 80% ଉପରେ ପୋଲିଂ ହେବ ବୋଲି ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ରହିଛି। ପୋଲିସ ଭାଇମାନେ ଅଛନ୍ତି, ସୁରକ୍ଷାକର୍ମୀମାନେ, ସବୁ ଠିକ୍ଠାକ୍ ଚାଲିଛି ଭୋଟ।
ଢୋଲମରା ପଞ୍ଚାୟତରେ ଉପନିର୍ବାଚନ ହେଉଛି, ଆପଣ ପ୍ରାର୍ଥୀ ଅଛନ୍ତି। କ'ଣ ଆପଣଙ୍କ ନାଁ କ'ଣ, କେଉଁ ଚିହ୍ନରେ ଆପଣ ଠିଆ ହେଇଛନ୍ତି?
ଆଜ୍ଞା, ମୋ ନାଁ ଟିକିନା ବେହେରା, ଖୋଲା ବହି ଚିହ୍ନରେ ଛିଡ଼ା ହେଇଛି।
କ'ଣ ହେଲା, ଆପଣ ଭୋଟ ଠିଆ ହେବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ଆଜ୍ଞା, ମୋ ସ୍ୱାମୀକି ହତ୍ୟା କରାଯାଇଥିଲା। ସେଇ ଅଧୁରା କାମ ଯେଉଁ ରହିଯାଇଛି ମୋ ସ୍ୱାମୀଙ୍କର, ସେଇ ଅଧୁରା କାମକୁ ପୂର୍ଣ୍ଣ କରିବାକୁ ଆଜ୍ଞା ମୁଁ ଚାହୁଁଛି।
ଆପଣ କେତେ ଆଶାୟୀ ଅଛନ୍ତି? ଆଜିର ଏଇ ଯେଉଁ ନିର୍ବାଚନ ହେଇଛି, ଆପଣ ଏତେ ନିଜେ ଭୋଟ ଦେଇକି ଆସି ସାରିଛନ୍ତି, କେତେ ଆଶାୟୀ ଅଛନ୍ତି ଆଗାମୀ ଯେଉଁ ଫଳାଫଳ ଘୋଷଣା ହେବ 2 ଦିନ ପରେ ଆପଣ ବିଜୟ ଲାଭ କରିବେ ବୋଲି?
ଆଜ୍ଞା, ବହୁତ ଆଶା ଅଛି ବିଜୟ ଲାଭ କରିବି ବୋଲି।
କ'ଣ ପାଇଁ? ଆପଣଙ୍କର ସ୍ୱାମୀ କ'ଣ କ'ଣ କାମ କରିଛନ୍ତି ଯାହାଫଳରେ ଆପଣ ଆଶାୟୀ ଅଛନ୍ତି ଯେ ମୋ ସ୍ୱାମୀଙ୍କ ଏ କାମ ଅଛି, ଲୋକ ଜନସମର୍ଥନ ପାଖରେ ଅଛନ୍ତି? କ'ଣ କ'ଣ ଆପଣ?
ଆଜ୍ଞା, ଆପଣ ପଚାରୁଛନ୍ତି ଯାହା ମୁଁ କହୁଛି, ସେ ଜନସମର୍ଥନ ବହୁତ ଅଛି ଆଜ୍ଞା। ମୁଁ ବିଜେଡ଼ି ତରଫରୁ ଆପଣମାନେ ବହୁତ ବିଜେଡ଼ି ଲୋକ ସାହାଯ୍ୟ କରିଛନ୍ତି, ମୋ ସହିତ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେଇଥିଲାଗି ମୋର ବହୁତ ବିଶ୍ୱାସ ଅଛି ମୁଁ ଜିତିବି ବୋଲି।
ଜଣେ ମହିଳା ହେଇକି ଆପଣ ଘର ଭିତରେ ରୋଷେଇ କାମ ସାରି ଘର ଭିତରୁ ବାହାରିଲେ ନିର୍ବାଚନ ପାଇଁ, କ'ଣ ପାଇଁ, କ'ଣ ଆଶା ରଖିଥିଲେ?
ଆଜ୍ଞା, ସେଇ ଆଶା, ମୋ ସ୍ୱାମୀଙ୍କର ଆଶା ମୁଁ ପୂର୍ଣ୍ଣ କରିବାକୁ ଆଗେଇ ଆସିଛି ଦେଶ ସେବା କରିବା ପାଇଁ।
ଦିଅନ୍ତୁ।
ପ୍ରଶାନ୍ତ କୁମାର ନାୟକ।
ଆପଣଙ୍କର ଅଞ୍ଚଳରେ ଆଜି ଉପନିର୍ବାଚନ ହେଉଛି, ଆପଣ କାହାର ସମର୍ଥକ ଅଟନ୍ତି?
ଆଗରୁ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲା ସୁଶାନ୍ତ କୁମାର ବେହେରା, ସେ ଉନ୍ନତି କରିବାର ଫଳରେ ସେ ଦୁର୍ନୀତି କରିଚାଲିଲା। କାହିଁକି ଯେ ବହୁତ ଲୋକ ବି ସାମ୍ନା କରିଛନ୍ତି, ପଇସା ପତ୍ର ଗୋଡ଼ାଇ ନେବ, ଇନ୍ଦିରାବାସ କରିଦେବି, ଭତ୍ତା କରିଦେବି, ଆଜି ଗାଈ ଗୁହାଳ କରିଦେବି, କିନ୍ତୁ କିଛି ହେଇପାରିଲାନି। ନ ହେବା ଫଳରେ ତେଣୁକରି ଆମେ ସମର୍ଥନ କଲୁ। ସେକେଣ୍ଡ ଇଲେକ୍ସନରେ ଆମର ଯେଉଁ ଭାଇ ଆମର ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କୁ ଆମେ ସିଲେକ୍ଟ କଲୁ। ବାଇ ଇଲେକ୍ସନରେ ଆମେ ତାଙ୍କୁ ସମସ୍ତେ ସମର୍ଥନ କଲୁ। ତାଙ୍କ ସାଥିରେ ବି ଆମେ ଅଛୁ, ରହିବୁ। ଆମର ବି ଆଶା ଅଛି ଆଗକୁ ଆମେ କିଛି ବି ଭଲ ଭଲ କାମ କରିବୁ।
ଆଜିର ଏ ନିର୍ବାଚନରେ ଆପଣ କେତେ ଆଶା ରଖିଛନ୍ତି? ଆପଣ ଯେଉଁ ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, କେତେ ଆଶା ରଖିଛନ୍ତି, ସେ କେତେ ପରସେଣ୍ଟ ବିଜୟ ଲାଭ କରିବେ?
ଆମେ 100% ଆଶା ରଖିଛୁ ଯେ ଦୁର୍ନୀତିକି ଆମେ ନିହାତି ହଟେଇବୁ, ହେଲା। ତେଣୁକରି ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ପ୍ରଶାନ୍ତ ଭାଇ ମୋର ସମର୍ଥ ବି, ସମସ୍ତେ ବହୁତ ଖୁସି ଅଛନ୍ତି, ଆଗକୁ ବି ବହୁତ ଖୁସି ହେବେ। ପ୍ରଶାନ୍ତ ଭାଇ ଆମର ଆସିଲେ ବହୁତ ଖୁସି ହେବୁ ଆଉ ବହୁତ ଉନ୍ନତି କରିବୁ।
ଢୋଲମରା ପଞ୍ଚାୟତ ଉପନିର୍ବାଚନରେ ଆପଣ ଜଣେ ପ୍ରାର୍ଥୀ ହୋଇଛନ୍ତି, ଆଜି ଭୋଟ ହେଇଛି, କ'ଣ କହିବେ ସେ ବିଷୟରେ?
ଢୋଲମରା ଗ୍ରାମ ପଞ୍ଚାୟତ ବିଗତ 4 ବର୍ଷ ଧରି ଜଣେ ପୂର୍ବତନ ସରପଞ୍ଚଙ୍କର ହତ୍ୟା ପରେ ଏଠି ବାଇ ଇଲେକ୍ସନ୍ ଚାଲିଛି। ଦୁର୍ନୀତି ବିରୋଧରେ ମୁଁ ଏଠି ଲଢ଼େଇ କରୁଛି।
ଦେଖାଯାଇଛି ବିଜେଡ଼ି ବିଜେଡ଼ି ଭିତରେ ଆଜି ଟକ୍କର ଚାଲିଛି, କଡ଼ା ଟକ୍କର, ଯିଏକି ସୌମ୍ୟ ପଟ୍ଟନାୟକ ବିଧାୟକ ଅଛନ୍ତି, ତାଙ୍କ ସହିତ ସାଥ ଦେଇଛନ୍ତି ଆପଣଙ୍କର ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ବୈଜୟନ୍ତୀମାଳା ମହାନ୍ତି। କ'ଣ ଭାବୁଛନ୍ତି ଆପଣ, କେତେ ଦୂର ଆଶା ଅଛନ୍ତି ଆପଣ?
ହଁ, ଆଶା ତ ନିଶ୍ଚିତ ରହିବ, କିନ୍ତୁ ଦୁର୍ନୀତି ମୁଖ୍ୟ ଲକ୍ଷ୍ୟ, ଦୁର୍ନୀତି କେମିତି ହଟିବ।
ପାଖାପାଖି ଆଉ ବର୍ଷେ ଅଛି, ବର୍ଷେ ପରେ ପୁଣି ଇଲେକ୍ସନ୍ ହେବ। ଆପଣ ଭାବୁଛନ୍ତି କି ଆପଣ ଜିତିବା ପରେ ନିଶ୍ଚୟ ଦୁର୍ନୀତି ହଟାଇଦେବେ ବୋଲି?
କିଛି ମାତ୍ରାରେ ହଟିପାରିବ, ସମ୍ପୂର୍ଣ୍ଣ ତ ହଟି ପାରିବନି, କିଛି ମାତ୍ରାରେ ହଟିପାରିବ।
ଆଜି ଯେଉଁ ଭୋଟ ଦେବାକୁ ଲୋକ ଆସିଛନ୍ତି, ଆପଣ ଲୋକଙ୍କ ପାଖରୁ କ'ଣ ଭାବୁଛନ୍ତି, କେତେ ଆଶା ରଖୁଛନ୍ତି, ଭାବୁଛନ୍ତି କି ନିଶ୍ଚୟ ବିଜୟ କରିବେ ବୋଲି?
ହଁ, ନିଶ୍ଚିତ ବିଜୟ ଲକ୍ଷ୍ୟ ରଖିଛି। ମୋ ଜନମତକୁ ମୁଁ ସମର୍ଥନ କରିବି।
ଢୋଲମରା ପଞ୍ଚାୟତରେ କ'ଣ କ'ଣ ସମସ୍ୟା ଅଛି ଏବଂ ଆକୁ ଆପଣ କେମିତି ସମାଧାନ କରିବାକୁ ଚେଷ୍ଟା କରିଛନ୍ତି?
ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ମୁଖ୍ୟ ସମସ୍ୟା